ସ୍ୱପ୍ନ ସମ୍ଭାବନା ଆଣେ, ଆଶା ବଢ଼ାଏ ଆଉ ସୁଯୋଗ ସୃଷ୍ଟି କରେ। ସେଇ ସ୍ୱପ୍ନ ବର୍ତ୍ତମାନ ସମୟରେ ଓଡ଼ିଶାବାସୀ ପୁଣି ଥରେ ଦେଖିବା ଆରମ୍ଭ କରିସାରିଛନ୍ତି। ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ହଜାରେ ଦିନରେ ହଜାର ଶିଳ୍ପର ସ୍ୱପ୍ନ ଓଡ଼ିଶାକୁ ନେଇ ଦେଖିଥିଲେ, ପରବର୍ତ୍ତୀ ସମୟରେ ତାକୁ କେମିତି ପୂରଣ କରାଯାଇପାରିବ ତାକୁ ନେଇ ମଧ୍ୟ ଅନେକ ପ୍ରକାର ପଦକ୍ଷେପ ଆଉ ପ୍ରକ୍ରିୟାର କଥା କୁହାଗଲା। ବିଜୁ ବାବୁଙ୍କ ଅମଳରେ ମଧ୍ୟ ଅନେକ ଶିଳ୍ପ ଓଡ଼ିଶାକୁ ଆସିଥିବା ନେଇ ଆମେ ଦେଖିବାକୁ ପାଇଛୁ ଏବଂ ତା ଭିତରୁ କିଛି ଅଛନ୍ତି, କିଛି ମୁହଁ ଫେରାଇଛନ୍ତି ଆଜିର ସମୟରେ। କିନ୍ତୁ ଏବେ ଓଡ଼ିଶା ସରକାର, ରାଜ୍ୟ ସରକାରଙ୍କ ଶିଳ୍ପ ନୀତି ଗୋଟେ ବଡ଼ ମାଇଲ ଖୁଣ୍ଟ ହେଉଛି ବୋଲି କୁହାଯାଉଛି। ତାକୁ ନେଇ ଆମର ଆଲୋଚନା, ଆମ ଜିଲ୍ଲାକୁ ଆସିଲା କେତେ ଟଙ୍କା। ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ ସନ୍ତୋଷ ଏବଂ ଜୟପୁରରୁ ରମେଶ ସାହୁ ଅଛନ୍ତି। ସନ୍ତୋଷଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସନ୍ତୋଷ, ଯେତେବେଳେ ଆମେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ମଧ୍ୟ କରୁଥିଲୁ ଆମ ବଜେଟ୍ ଆମ ନିଷ୍ପତ୍ତି, ସେତେବେଳେ ଲୋକଙ୍କ ଭିତରେ କ୍ଷୋଭ ଥିଲା, ଅସନ୍ତୋଷ ଥିଲା ଯେ କାହିଁକି ଶିଳ୍ପ ଆସୁନି। ପର୍ଯ୍ୟଟନ ଏବଂ ଶିଳ୍ପ ଭିତ୍ତିଭୂମି ବେଶ ସୁଦୃଢ଼ ରହିଥିବା ବେଳେ କେନ୍ଦ୍ରାପଡ଼ାକୁ କାହିଁକି ଅଣଦେଖା କରାଯାଉଛି? କିନ୍ତୁ ହୁଏତ ତା ବର୍ତ୍ତମାନ ସମୟରେ ଦୂର ହେଇଛି ବୋଲି କୁହାଯାଇପାରେ। ଅନ୍ତତଃ ଖୁସି ଜାହିର କରିବେ ବର୍ତ୍ତମାନ କେନ୍ଦ୍ରାପଡ଼ାବାସୀ, ଆଶ୍ୱସ୍ତି ହେବେ ଯେତେବେଳେ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ କଥା କୁହାଯାଉ, ରାଇସ୍ ମିଲ୍ କଥା କୁହାଯାଉ, ମେଗା ଷ୍ଟିଲ୍ ପ୍ଲାଣ୍ଟର ଗୋଟେ ବଡ଼ ସମ୍ଭାବନା ବର୍ତ୍ତମାନ କେନ୍ଦ୍ରାପଡ଼ାରେ।
ଦେଖନ୍ତୁ ସ୍ୱସ୍ତିକା, ମୁଁ କହି ରଖିବାକୁ ଚାହେଁ, ଜାନକୀ ବଲ୍ଲଭ ପଟ୍ଟନାୟକ ଦେଖିଥିଲେ ହଜାର ଦିନରେ ହଜାର ଶିଳ୍ପ, ଆଉ ବିଜୁ ପଟ୍ଟନାୟକ ମଧ୍ୟ ଅନେକ ଶିଳ୍ପ କଥା ଓଡ଼ିଶାରେ ଚିନ୍ତା କରିଥିଲେ। କିନ୍ତୁ ଆଜିକା ଦିନରେ ବି କେନ୍ଦ୍ରାପଡ଼ା ହେଉଛି ଶିଳ୍ପ ଶୂନ୍ୟ, ନା ଗୋଟିଏ ଛୁଞ୍ଚି କାରଖାନାଟେ ନାହିଁ। ସେଥିପାଇଁ ଅନେକ ଲୋକଙ୍କ ଭିତରେ ସବୁବେଳେ ଗୋଟେ କ୍ଷୋଭ ରହିଥାଏ। ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି। ସରକାର ନିଷ୍ପତ୍ତି ନେଉଛନ୍ତି ଅନେକ ଶିଳ୍ପ ତିଆରି କରିବେ, ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ତିଆରି ହେବ, ରେଳ ଯୋଉ ଜାହାଜର ମଧ୍ୟ କିଛି ପାର୍ଟ ଯନ୍ତ୍ରାଂଶ ତିଆରି କରାଯିବ। ଏଇ ଯୋଉ ଚିନ୍ତାଧାରା ଆପଣ ଦେଖୁଛନ୍ତି କେନ୍ଦ୍ରାପଡ଼ାରେ ଏମିତି ଅନେକ ଜିନିଷ କଥା ମଧ୍ୟ କୁହାଯାଇଛି। ବର୍ତ୍ତମାନ କଣ ଆପଣ ଯୋଉ ଭାବୁଛନ୍ତି କେନ୍ଦ୍ରାପଡ଼ା ଲୋକ ଖୁସି ହେବେ, କିଛି ଶିଳ୍ପ ଆସିବ ଭାବୁଛନ୍ତି ଆପଣ?
ମିତ୍ତଲ ଆମେ ଶୁଣିଥିଲୁ ମିତ୍ତଲ ଆସିବ। ଆମର ନେକ୍ସଟ ଯୋଉ ଲାଷ୍ଟ ସରକାର ଥିଲେ, ମିତ୍ତଲ ଭଳି ଫ୍ୟାକ୍ଟ୍ରିକୁ ନେଇଗଲେ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ମିତ୍ତଲକୁ ନେଇଗଲେ, ଆମକୁ ଖାଲି ଭୁଆଁ ବୁଲେଇଲେ। ଆମର ଶିଳ୍ପ ଏବେ ଆମେ ସେଇ ଭୁଆଁ ବୁଲେଇର ଅବସ୍ଥାରେ ଆମେ ଶିଳ୍ପ ବିହୀନ ଆମେ କେନ୍ଦ୍ରାପଡ଼ାବାସୀ ମାନେ ଅଛୁ। ଗୋଟେ ଛୁଞ୍ଚି କଣ, ଗୋଟେ ଫ୍ୟାକ୍ଟ୍ରି ଏଠି ନାହିଁ, ଏଠି ଗୋଟେ ଫ୍ୟାକ୍ଟ୍ରି ନାହିଁ। ଆମ ଲୋକ ଦାଦନ ଯାଇ ଖଟୁଛନ୍ତି, ହଜାର ହଜାର ଦାଦନ ଶ୍ରମିକ। କାହିଁ କୋଉଠି ପାଇଁ ଆମେ କାହିଁ ଖଟୁଛୁ? ଆମେ କେନ୍ଦ୍ରାପଡ଼ା କାହିଁକି ଅବିବାହୀ ଅଛୁ? ସେଥିପାଇଁ ଆମକୁ ସରକାରକୁ ଦେଖେଇ ଦଉ। ଖାଲି ଏମଓ ସାଇନ୍ କଲେ ହବନି। ଏମଓ ସାଇନ୍ କଲେ ଦେଖାଉଛନ୍ତି ଆମେ ଏହା କଲୁ ସେୟା କଲୁ। ଆମକୁ ଦରକାର ପ୍ରାକ୍ଟିକାଲ। ଆମକୁ ମିତ୍ତଲ ଆସୁ, ଆମକୁ ଯିଏ ଆସୁ, ଆମକୁ ଅଭିନନ୍ଦନ ଜଣାଇବୁ।
ବାସ୍ତବରେ କଣ ଏମିତି ଶିଳ୍ପ ହବ? ଆପଣଙ୍କର କଣ ଚିନ୍ତାଧାରା? କେନ୍ଦ୍ରାପଡ଼ା ତ ଅନେକ ଶିଳ୍ପ କଥା ଯାହା ଭାଇ କହୁଥିଲେ, ଅନେକ ଶିଳ୍ପ ଆସିବ ବୋଲି ଆମେ ଶୁଣିଛେ ଆଗ ବିଗତ ଦିନରେ ଏମିତି ଶିଳ୍ପ ପ୍ରତିଷ୍ଠା ହବ। ବର୍ତ୍ତମାନ ପର୍ଯ୍ୟନ୍ତ କଣ ଆପଣ ଜାଣିଛନ୍ତି, କେବେ କିଛି ହେଇଛି?
ଆଗାମୀ ଦିନରେ ଇଣ୍ଡଷ୍ଟ୍ରି ଆସିବା ତ ଦୂରର କଥା, ଯେଉଁ ଇଣ୍ଡଷ୍ଟ୍ରି ଗୁଡ଼ିକ ଅଛି ସେଗୁଡ଼ା ମଧ୍ୟ ଅଚଳ ଅବସ୍ଥାରେ ଅଛି। ଯଥା ବଳଦେବଜୀ ପାୱାର ଲୁମ୍, ସେଥିରେ ଆମର ଶହ ଶହ ସଂଖ୍ୟାରେ ଶ୍ରମିକ କାମ କରୁଥିଲେ। ସେ ଶ୍ରମିକ ବର୍ତ୍ତମାନ ଅନାହାର ଏବଂ ଦୁର୍ବ୍ୟବସ୍ଥା ଭିତରେ ଅଛନ୍ତି। ସେମାନେ କାଳାତିପାତ କରୁଛନ୍ତି, ଯେଉଁ ପାଖେ ସରକାରଙ୍କୁ ଅବଗତ କରାଇଲେ ମଧ୍ୟ।
ନିଶ୍ଚିତ। ବର୍ତ୍ତମାନ ଏ ଜିନିଷ ହଉଛି ଦାବି କଣ ହବା ଦରକାର କେନ୍ଦ୍ରାପଡ଼ା ଲୋକଙ୍କର, କଣ ହବା ଦରକାର? ଆପଣ ଆଶା କଣ କରୁଛନ୍ତି? କେମିତି ଶିଳ୍ପ ଯୋଉ ଆସୁଛି, ସରକାର ବର୍ତ୍ତମାନ ନୂଆ ଶିଳ୍ପ ଆଣିବା ପାଇଁ ଚିନ୍ତା କରୁଛନ୍ତି, ହବା ଦରକାର, ଆପଣ ଆବଶ୍ୟକତା ଭାବୁଛନ୍ତି?
ଆମେ ଅନୁଭବ କରୁଛୁ ସରକାର ଯାହା କହୁଛନ୍ତି କେବଳ ମୁହଁରେ କହୁଛନ୍ତି।
ଆସିଲେ କିଛି ଶିଳ୍ପ ଆପଣ ଖୁସି ହେବେ ନା ନାହିଁ?
ଶିଳ୍ପ ତ ଆସିଲେ ନିଶ୍ଚିନ୍ତ ଖୁସି।
ସୁଯୋଗ ସୃଷ୍ଟି ହବ, କଣ ସୁଯୋଗ ସୃଷ୍ଟି ହବ?
ଆମର ଯୋଉ ଲୋକମାନେ ଆମର ଯାଉଛନ୍ତି ଦାଦାନ ଶ୍ରମିକ ହେଇକି ବାହାରୁ ଖଟିବାକୁ ଯାଉଛନ୍ତି, ରାସ୍ତା ହଉଛି ଆମେ ଜାଗା ଦଉଛୁ, କିନ୍ତୁ ଆମେ କେବଳ ସେ ରାସ୍ତାରେ ବଳି ପଡୁଛୁ।
ଯଦି ଶିଳ୍ପ ଆସେ
ତାହେଲେ ଆମ ଅଞ୍ଚଳ ସମୃଦ୍ଧି ହେଇ ପାରିବ ଏବଂ ଆମେ ଚାହୁଁ ଆମ
ଅନେକ ଆମ ଓଡ଼ିଶା ସମୃଦ୍ଧି ହବ ଯଦି ନୂଆ ଶିଳ୍ପ ଆସିବ। ଅନେକ ଦିନ ଶିଳ୍ପ କଥା ମଧ୍ୟ ସରକାର ଚିନ୍ତା କରୁଛନ୍ତି, ବିଗତ ଦିନରେ ସେଗୁଡ଼ିକ ଭାବିବାର ଥିଲା, କିନ୍ତୁ ବର୍ତ୍ତମାନ ନୂଆ ଶିଳ୍ପ ହବ, କିଛି ସମ୍ଭାବନା ସୃଷ୍ଟି ହଉଛି।
ଏଟା ଏକ ଶିଳ୍ପ ବିହୀନ ଜିଲ୍ଲା ବୋଲିକି ଆମେ ଛୋଟବେଳୁ ଶୁଣୁଛୁ। ଏ ଜିଲ୍ଲାର ଲୋକମାନେ କେବଳ ଧାନ ଆଉ ମୀନ ଚାଷ କରି ଚଳୁଥିଲେ, କିନ୍ତୁ ବର୍ତ୍ତମାନ ପାଣିର ଏମିତି ସମସ୍ୟା, କେନ୍ଦ୍ରାପଡ଼ା କେନାଲ ହଉ କିମ୍ବା ପଟ୍ଟାମୁଣ୍ଡାଇ କେନାଲ ହଉ, ପାଣି ଆଉ ଆସୁନି। ତେଣୁ ଚାଷ କେମିତି କରି ଗୋଟିଏ ଚାଷ ଉପରେ ନିର୍ଭର କରି ଚଳୁଛନ୍ତି। ମାଇଣ୍ଡ ସେଟ୍ ବାପା ମାନେ କରୁଛନ୍ତି ଯେ ପିଲାମାନେ କେମିତି ମାଟ୍ରିକ ପାସ୍ କରିବେ, ITI କରିକି ବାହାରକୁ ପଠେଇଦେବେ, ଆବ୍ରୋଡ ପଳେଇବେ, କିଛି କିଛି ପଇସା ପଠେଇକି ମାନେ
ବର୍ତ୍ତମାନ ଶିଳ୍ପ ହେଲେ ଭାବୁଛନ୍ତି ସେ ସମ୍ଭାବନା ସୃଷ୍ଟି ହବ, ଲୋକଙ୍କର ଦାଦନ ଖଟିବା ବନ୍ଦ ହବ।
ହଁ, ନିଶ୍ଚିନ୍ତ। ନାଇଁ, ଦାଦନ ଖଟିବା ବନ୍ଦ ନ ହଉ, କେବଳ ବ୍ରିଟିଶ ଶାସନ ଭଳି ନ ଚାଲୁ, ସେମାନେ ଆସି
ଲୋକ ଆସିବେ, ଶିଳ୍ପ ହବ ହେଲେ ଓଡ଼ିଶା କେନ୍ଦ୍ରାପଡ଼ା ଲୋକ ସୁଯୋଗ ପାଇବେ।
ହଁ, ସୁଯୋଗ ପାଇବା ଆବଶ୍ୟକ ଅଛି।
ଗୋଟେ କଥା, ସୁଯୋଗ ସୃଷ୍ଟି ହବ ଯଦି ନୂଆ ଶିଳ୍ପ ହବ, ବର୍ତ୍ତମାନ ସୁଯୋଗ ସୃଷ୍ଟି ହବ, ଆପଣ ଭାବୁଛନ୍ତି?
ଏଇଟା ମିଛ କଥା ସବୁ।
ଖାଲି ମିଛ।
ବାସ୍ତବରେ ଯଦି କରାଯାଏ ଆପଣ କଣ?
ବହୁତ ଖୁସି ହେବେ କେନ୍ଦ୍ରାପଡ଼ାବାସୀ।
ହଁ, ମାନେ ଶିଳ୍ପ ହେଲେ କେନ୍ଦ୍ରାପଡ଼ା ଲୋକ ଶିଳ୍ପ ପ୍ରତିଷ୍ଠା କରାଯାଇ ପାରିବ ଭାବୁଛନ୍ତି?
ବହୁତ ଖୁସି। ସେ ଯେତେ ପ୍ରକାର ଶିଳ୍ପ ଆସୁଛି ସେ ଖାଲି ଶୁଣୁଛୁ ଆମେ।
କଣ କରାଯାଇ ପାରିବ ଆପଣ ଚିନ୍ତା କରୁଛନ୍ତି?
ବହୁତ ପ୍ରକାର ଶିଳ୍ପ କରାଯାଇ ପାରିବ। ଏଠି ତ ଆମର ଇଟା ଭାଟି ହେଇକି ଆରଆଇ ବନ୍ଦ କରୁଛନ୍ତି, ତହସିଲଦାର ବନ୍ଦ କରୁଛନ୍ତି, ଲକ୍ଷାଧିକ ଟଙ୍କା ନେଇ ଫେର ଆଟା ଇଟା ଭାଟି ଚାଲିଛି। ସେଇଭଳିଆ ଶିଳ୍ପ ହେଲେ ସରକାର ପ୍ରଶାସନ
ଆପଣ ଦେଖୁଛନ୍ତି ବର୍ତ୍ତମାନ ଆପଣ କଣ କହୁଛନ୍ତି ଯେ ଶିଳ୍ପ ସୃଷ୍ଟି ହବ, ନୂଆ ଇଞ୍ଜିନିୟର ଯୁବକ ଯୁବତୀ ଅଛନ୍ତି ବେକାର, ଅନେକ ଦାଦନ ଖଟିବାକୁ ପିଲାମାନେ ମଧ୍ୟ ଯାଉଛନ୍ତି, ଗୋଟେ ଶିଳ୍ପର ସମ୍ଭାବନା ସୃଷ୍ଟି ହଉଛି। ଆମେ ଭାବିବା ଯେ ଅନେକ ଲୋକ ନିଶ୍ଚିତ ଭାବରେ ତ ନିଯୁକ୍ତି ପାଇପାରିବେ।
ସେ ସ୍ୱପ୍ନ ସାକାର ହବ। ଗୋଟିଏ ଶିଳ୍ପ ହେଲେ ବହୁତ ଯୋଗ୍ୟତା ବୋଲି କେନ୍ଦ୍ରାପଡ଼ା ଅଛନ୍ତି ପ୍ରମାଣିତ ହେଇଯିବେ, ଆଉ ସେ ଯୋଗ୍ୟତା ହିସାବରେ ଶିଳ୍ପରେ ନିଯୁକ୍ତି ପାଇବେ। ଆଉ କେବଳ ନଡ଼ିଆ ବାଡ଼ା ହେଉଛି ଶିଳ୍ପ ପାଇଁ ଯୋଗ୍ୟତା ହେଉଛନ୍ତି।
ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି, ଏ ସରକାର ଚିନ୍ତା କରୁଛନ୍ତି ନୂଆ ଶିଳ୍ପ ଆସିବ, ନୂଆ ସମ୍ଭାବନା।
ସେ ସରକାର ଚିନ୍ତା ଆମର ଏପର୍ଯ୍ୟନ୍ତ ବିଶ୍ୱାସ ହଉନି
ଯେପର୍ଯ୍ୟନ୍ତ ନ ହେଇଛି। ହବା ଦରକାର, ଆପଣ ନିଶ୍ଚିତ ଭାବରେ ହବା ଦରକାର। ଆପଣ ଭାବୁଛନ୍ତି ବର୍ତ୍ତମାନ ଆପଣଙ୍କ ପିଲାମାନେ ବର୍ତ୍ତମାନ କଣ କାମଧନ୍ଦା କରୁଛନ୍ତି ବର୍ତ୍ତମାନ?
ନାଇଁ, ମୁଁ କେନ୍ଦ୍ରାପଡ଼ା ଜଣେ ଅଧିବାସୀ, କିନ୍ତୁ କେନ୍ଦ୍ରାପଡ଼ାରେ କୌଣସି ଶିଳ୍ପ
ଶିଳ୍ପ ତ ନାହିଁ, କିନ୍ତୁ ଶିଳ୍ପ ସମ୍ଭାବନା ସୃଷ୍ଟି ହଉଛି।
ସମ୍ଭାବନା ହେଲେ ପ୍ରାୟ ଆମେ ଖୁସି ହେବୁ।
କଣ ଖୁସି ହେବେ ଆପଣ ଭାବୁଛନ୍ତି, କଣ ସୁଯୋଗ ସୃଷ୍ଟି ହେବ?
ଆମ ପିଲାମାନେ ବାହାରକୁ ଯିବେନି, ଏଠି କାମ ଧନ୍ଦା କରିବ, ଅନ୍ୟାନ୍ୟ ଇଏ କରିବେ। ଆଉ କଣ, ରେଲ ଲାଇନ ଗୋଟେ ହେଇଛି ଯେ କିନ୍ତୁ ପାସେଞ୍ଜର ଗାଡି ନାହିଁ, କିନ୍ତୁ ସେ ଲାଭ କିଛି ନାହିଁ।
ନିହାତି ଭାବରେ ସନ୍ତୋଷ, ଯଦି ଶିଳ୍ପ ଆସେ ତାହେଲେ ନିହାତି ଭାବରେ ଖୁସି ଜାହିର କରିବେ ବୋଲି ପ୍ରତିକ୍ରିୟା, କାରଣ ପୂର୍ବରୁ ଶିଳ୍ପ ବିହୀନ ବୋଲି ସେମାନଙ୍କ ଭିତରେ କ୍ଷୋଭ ରହିଥିଲା। ଏବଂ ବଡ଼ କଥା ହେଉଛି ଯେ ଦାଦନ ସମସ୍ୟା ଦୂର ହୋଇପାରିବ ଯଦି ଶିଳ୍ପ କେନ୍ଦ୍ରାପଡ଼ାକୁ ଆସୁଛି। ଆମ ସହିତ ଲିପନ ହୋତା ସମ୍ବଲପୁରରୁ ମଧ୍ୟ ଯୋଡ଼ି ହୋଇଛନ୍ତି, ଆସିବି ତାଙ୍କ ପାଖକୁ, କିନ୍ତୁ ରମେଶ ଆମ ସହିତ ଅଛନ୍ତି ଜୟପୁରରୁ। ରମେଶ, କୋରାପୁଟରେ ଆମେ ଯଦି ଦେଖିବା ତାହେଲେ କଫି କାଜୁକୁ ନେଇ ଗୋଟେ ବଡ଼ ସମ୍ଭାବନା ଅଛି। କଫି ଉତ୍ପାଦନ ହୁଏ, ଯାହାକି ବିଶ୍ୱର ପ୍ରମୁଖ କଫି ପ୍ରକ୍ରିୟା ବା ବର୍ଗ ଭିତରୁ ଗୋଟିଏ ବୋଲି କୁହାଯାଏ। ତ ତାକୁ ନେଇ ଗୋଟେ ବଡ଼ ସମ୍ଭାବନା ଅଛି। ତାକୁ ନେଇ ଯଦି ଶିଳ୍ପ ଆସେ ତାହେଲେ ହୁଏତ କୋରାପୁଟବାସୀଙ୍କର ଆର୍ଥିକ ଭିତ୍ତିଭୂମି ଆହୁରି ସୁଦୃଢ଼ ହୋଇପାରିବ। ଏବଂ ଅନ୍ୟପଟେ ଯଦି ଆମେ କହିବା, ପେପର ମିଲ୍ 2024 ମସିହାରୁ ବନ୍ଦ ପଡ଼ିଛି, 10,000 ଲୋକ ତା ଉପରେ ନିର୍ଭରଶୀଳ ଥିଲେ ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବରେ। ସରକାରଙ୍କ ନୂଆ ଶିଳ୍ପ ନୀତି ଭିତରେ ଯଦି ସବୁକୁ ଗୁରୁତ୍ୱ ଦିଆଯାଏ ତାହେଲେ ହୁଏତ କୋରାପୁଟବାସୀ ଆହୁରି ଅଧିକ ଆର୍ଥିକ ଉନ୍ନତି କରିପାରନ୍ତେ।
ନିଶ୍ଚିତ ରୂପରେ ସ୍ୱସ୍ତିକା, ଦେଖନ୍ତୁ, ଯଦି ସରକାର ୟା ଉପରେ ଗୁରୁତ୍ୱ ଦିଅନ୍ତେ ତାହେଲେ କୋରାପୁଟରୁ ଦାଦନ କମିଯାଆନ୍ତା। କାରଣ ବର୍ତ୍ତମାନ ସମୟରେ ଯେଉଁ ନୂଆ ଶିଳ୍ପ କଥା ସରକାର କହିଛନ୍ତି, ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେସବୁ ଭିତରେ କେଉଁଠି ନା କେଉଁଠି ଅନେକ ଶିଳ୍ପ ଏଭଳି ରହିଛି ଯାହାକି ରୁଗ୍ଣ ଅବସ୍ଥାକୁ ଚାଲି ଆସିଛି, ତାର ପୁନରୁଦ୍ଧାର ହେଇପାରୁନାହିଁ। ଯଦି ଏସବୁ ଭିତରେ ଦେଖିବା, କାଜୁ ଶିଳ୍ପ କଥା ଆପଣ କହୁଥିଲେ, କାଜୁ ଗଛ ଜାଗାରେ ନୀଳଗିରି ଗଛ ପଳେଇ ଆସିଲା, କିନ୍ତୁ ଏବେ କାଜୁ ଶିଳ୍ପ ଗୁଡ଼ାକ ରୁଗ୍ଣ ଅବସ୍ଥା ଫଳରେ କଞ୍ଚାମାଲ ମିଳିପାରୁନାହିଁ। ଏସବୁ ଭିତରେ କଫିର ଯେଉଁ ଆସିଲା, କଫି ଏବେ ପଡ଼ୋଶୀ ରାଜ୍ୟକୁ କର୍ଣ୍ଣାଟକକୁ ଯାଉଛି, ତା ପାଇଁ କୌଣସି ଶିଳ୍ପ ଏଠାରେ ପ୍ରତିଷ୍ଠା ହେଇପାରିଲା ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଲା ଯେ କୋରାପୁଟ ଜିଲ୍ଲାର ଲାଇଫ୍ ଲାଇନ୍ କୁହାଯାଉଥିବା ପେପର ମିଲ୍, ଯାହାକି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଉଦ୍ଘାଟନ କରିଥିଲେ, କିନ୍ତୁ ଆଜି 2024 ମସିହାରୁ ବନ୍ଦ ପଡ଼ିଛି। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ 10,000 କର୍ମଚାରୀଙ୍କ ପେଟ ପାଟଣା ଏବେ ବନ୍ଧା ପଡ଼ିଛି, ନା ଖାଇବାକୁ ପାଉଛନ୍ତି ନା ବଞ୍ଚିବା ପାଇଁ ଏବେ ବାଟ ଖୋଜୁଛନ୍ତି। ମୁଁ ଆପଣଙ୍କୁ ସେମାନଙ୍କ ସହିତ କଥା ହେବାକୁ ଚେଷ୍ଟା କରିବି, କାରଣ ଏସବୁ ଭିତରେ ଶିଳ୍ପ କଥା ଯଦି ଆସୁଛି, କୋରାପୁଟ ଜିଲ୍ଲା ଅନେକ ସମ୍ଭାବନା ରହିଛି, ଜଳବାୟୁ ରହିଛି, ଅନେକ ପେପର ମିଲ୍ କଥା ହେଉଛି, ନାଲକୋ କଥା ରହିଛି, ଏଚଏଲ୍ କଥା ରହିଛି,
ପର୍ଯ୍ୟଟନ ଶିଳ୍ପ ବି ବେଶ ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ଯେତେବେଳେ ଆପଣମାନେ ଅନେକ ବାର ଦାବି ଜଣାଉଛନ୍ତି ଯେ ପେପର ମିଲ୍ ଏଭଳି ଏକ, କିନ୍ତୁ ସେଥିରୁ ବନ୍ଦ ପଡ଼ିଛି, ଆପଣମାନେ କେବେ କାମ କରୁଥିଲେ, କେବେ ଉଦ୍ଘାଟନ ହେଇଥିଲା, କେମିତି ରହିଥିଲା ତାର ସ୍ଥିତି?
1981 ମସିହା ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ପିରିୟଡ଼ରେ ଉଦ୍ଘାଟନ ହେଇଥିଲା। 1987 ମସିହାରେ ପୁଣି ବନ୍ଦ ହେଲା। 1991ରେ ବାଲାରପୁର ଇଣ୍ଡଷ୍ଟ୍ରିଆଲକୁ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ପିରିୟଡ଼ରେ ଦେଇଥିଲେ। କଣ୍ଟିନ୍ୟୁ 2016 ପର୍ଯ୍ୟନ୍ତ ଚାଲିଲା। 16ଠୁ ରୁଗ୍ଣ ଅବସ୍ଥାରେ ଅଛି ବର୍ତ୍ତମାନ।
ଆପଣମାନେ କେମିତି ଚଳୁଛନ୍ତି ଏବେ?
ଖାଇବା ପିଇବା ମିଳୁନି ଆଜ୍ଞା, କ'ଣ କରିବା? ଭୋକ ଉପାସ ଆକୁ ତାକୁ କେତେ କେତେ ଦିନ ଭୋକ ଉପାସ ମରିବୁ ଆମେ?
ଦୁଇ ଦୁଇ ଜଣ କହିବା, ବରପୁତ୍ର କଥା କହିବା ବା ଜାନକୀ ବଲ୍ଲଭ ପଟ୍ଟନାୟକ କହିବା, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଅବଦାନ ରହିଛି ଜୟପୁର ପେପର ମିଲ୍ ଲାଇଫ୍ ଲାଇନ୍ କୁହାଯାଉଥିବା। ବର୍ତ୍ତମାନ ପରିସ୍ଥିତି କ'ଣ, ୟା ଉପରେ କେଉଁଠି ନା କେଉଁଠି 10,000 କଥା କୁହାଯାଉଛି, କର୍ମଚାରୀ ପରୋକ୍ଷ ପ୍ରତ୍ୟକ୍ଷ ଭାବେ ନିର୍ଭର କରୁଥିଲେ, କିନ୍ତୁ ଯେତେବେଳେ ଶିଳ୍ପର କଥା ଆସୁଛି ଏହାର ଏବେ ଆଶା ଦେଖାଯାଉଛି କି?
ଦେଖନ୍ତୁ ଆଜ୍ଞା, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳ୍ପ ବିଷୟରେ ବହୁତ ଗୁଡ଼ାଏ ବିଷୟ କହିଲେ, କିନ୍ତୁ ଆମ କୋରାପୁଟ ଜିଲ୍ଲାର ଜୟପୁର ସହରରେ ଗୋଟେ ପେପର ମିଲ୍ ରହିଛି, ଆଉ ସେଇ ପେପର ମିଲ୍ ଆଜ୍ଞା ଜୟପୁର ସହରର ମେରୁଦଣ୍ଡ। ପାଖାପାଖି ପରୋକ୍ଷ ପ୍ରତ୍ୟକ୍ଷ ଭାବରେ 10,000 ପରିବାର ଏଇ ଜାଗାରେ ଚଳୁଥିଲେ। କିନ୍ତୁ 2016ରୁ ଆଜ୍ଞା ପେପର ମିଲ୍ଟା ରୁଗ୍ଣ ଅବସ୍ଥାରେ ଚାଲି ଆସିଲା। ଆମେ 2016ରୁ ପାଖାପାଖି 5 ମାସର ଦରମା ପାଇନାହୁଁ। 17ରେ ପାଖାପାଖି ଆଉ ବର୍ଷର ଦରମା ପାଇନୁ ଆଜ୍ଞା। ତାପରେ ଦେଖିଲୁ 2024ରେ ଆଉ ଥରେ ଚାଲିଲା, ବନ୍ଦ ହେଲା, ଚାଲିଲା, ବନ୍ଦ ହେଲା। ବିଭିନ୍ନ ସଂସ୍ଥା ଗୁଡ଼ିକ ନେଲେ, ବିଭିନ୍ନ ମାଲିକ ଯାକ ଆସିଲେ, କିନ୍ତୁ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଭାବରେ ଆଉ ମିଲ୍ ଚାଲିପାରିଲା ନାହିଁ। ଆଉ ଆମେ 2024ରୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 22 ମାସର ଦରମା ମଧ୍ୟ ଆମେ ପାଇପାରିନାହୁଁ।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ?
ମୁଖ୍ୟମନ୍ତ୍ରୀଙ୍କୁ ଦୁଇ ଦୁଇ ଥର ଭେଟିଥିଲେ ଆଜ୍ଞା। ଆମମାନଙ୍କର ସ୍ଥାନୀୟ ବିଧାୟକ ମାନ୍ୟବର ତାରାପ୍ରସାଦ ବାହିନୀପତି ଜୟପୁର ଯେତେବେଳେ ଅଗଷ୍ଟ 9 ତାରିଖ ଦିନ, ମାନେ 9 ତାରିଖରେ ମୁଖ୍ୟମନ୍ତ୍ରୀ ଜୟପୁର ଆସିଥିଲେ 2025ରେ, ଆଉ ଦାବି କରିଥିଲେ ପେପର ମିଲ୍ ଚଲାଇବା ପାଇଁ ମାନ୍ୟବର ବିଧାୟକ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ। ତାପରେ ଆମେ ମାର୍ଚ୍ଚ ମାସ 11 ତାରିଖରେ ପୁଣି ଦୁଇଟା ୟୁନିୟନ ମିଶି ଆଉ ବିଧାୟକଙ୍କ ପ୍ରତିନିଧିତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଯାଇଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ ଆଉ ତାଙ୍କୁ ଦାବି କରିଥିଲୁ ପେପର ମିଲ୍ ଚଲାଇବା ପାଇଁ, ଆଉ ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଆଉ ଯେମିତି ହେଲେ ମୁଁ ଚଲେଇବି ବୋଲି କହିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମେଣ୍ଟେନାନ୍ସ କାମ ଆରମ୍ଭ ହେଇନି, ପ୍ରଡକ୍ସନ୍ ତ ଦୂରର କଥା ଆଜ୍ଞା, ମେଣ୍ଟେନାନ୍ସ କୌଣସି ଖୋଜ ଖବର ନାହିଁ, ମାନେ କୌଣସି ନାଁ ଗନ୍ଧ ବି ନାହିଁ, ଚାଲିବାର ଆମେ ଶୁଣିପାରୁନା।
ବର୍ତ୍ତମାନ ଲୋକମାନେ ଆ ଉପରେ ନିର୍ଭର ଥିଲେ, ସେମାନଙ୍କ ଅବସ୍ଥା କ'ଣ?
ବହୁତ ସାଂଘାତିକ ଆଜ୍ଞା। ଦରମା ନ ପାଇ ବହୁତ ଲୋକ ମରିଗଲେଣି। ରିଟାୟାର ବାଲାମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଦରମା ମିଳିନାହିଁ। ଯେଉଁମାନେ ରିଟାୟାର କରିଗଲେ, ଅବସରପ୍ରାପ୍ତ ହେଇଗଲେ, ସେମାନଙ୍କୁ ମିଳିନାହିଁ। ତାପରେ ଆମେମାନେ ମଧ୍ୟ ଯେତେ ଲୋକ ଭିତରେ ରହିଛୁ ଆଜ୍ଞା, ଆମମାନଙ୍କୁ ମଧ୍ୟ ଟଙ୍କାଟି ପଇସା ଏପର୍ଯ୍ୟନ୍ତ ଦରମା ମିଳିନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେବା ପାଇଁ, ଆମେ ପରିବାର ଚଳାଇବାରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛୁ ଆଜ୍ଞା।
ନିଶ୍ଚିତ ରୂପେ ସ୍ୱସ୍ତିକା, ଏବେ ଏ ବୟସରେ ଯିବେ କୁଆଡ଼େ? ଯେଉଁ ସମୟରେ ପେପର ମିଲ୍ ଆରମ୍ଭ ହୋଇଥିଲା, ସେତେବେଳେ ଜୀବନ ଜୀବିକା ପାଇଁ ବାଛିଥିଲେ କର୍ମ, କିନ୍ତୁ ବର୍ତ୍ତମାନ ଯେଭଳି ଅବସ୍ଥାରେ ଏବେ ରହିଛି ପେପର ମିଲ୍, କିନ୍ତୁ ସେଠାରେ ଆଉ ଜୀବିକା ମିଳୁନାହିଁ। କେବଳ ଜୀବିକା କଥା ପେପର ମିଲ୍ ଆସିନି, କାଜୁ ଶିଳ୍ପ ମଧ୍ୟ ବର୍ତ୍ତମାନ ଏବେ ରୁଗ୍ଣ ଅବସ୍ଥାରେ। ଯଦି ମୁଖ୍ୟମନ୍ତ୍ରୀ ଏସବୁ ଶିଳ୍ପର ପୁନରୁଦ୍ଧାର କରିବା ପାଇଁ ଆଗେଇ ଆସିବେ, ତାହେଲେ କୋଉଠି ନା କୋଉଠି ନିଶ୍ଚିତ ରୂପରେ ଦାଦନ ରୋକିବ ଏବଂ
ନିହାତି ଭାବରେ ରମେଶ, ନୂତନ ଶିଳ୍ପ ନୀତିର ସଫଳ ରୂପାୟନ ପାଇଁ ଏସବୁ ର ଗୋଟେ ପୁନରୁଦ୍ଧାର ହେବା ଏବଂ ପୁଣି ଥରେ ପ୍ରକ୍ରିୟା ଭିତରକୁ ଆସିବା ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ବିଶେଷ କରି ଆମେ ଯେତେବେଳେ ଦେଖିବା ଯେ ଶିଳ୍ପ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଶିଳ୍ପ ସମୃଦ୍ଧ ରାଜ୍ୟ କରିବା ପାଇଁ ଚେଷ୍ଟା ଚାଲିଛି, ତ ଏ କ୍ଷେତ୍ରରେ କୋରାପୁଟବାସୀଙ୍କର ମଧ୍ୟ ଆଶା ଢେର ଅଧିକ।